ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ଶାନ୍ତିପୂର୍ଣ୍ଣ ଗଣଧାରଣା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ପଞ୍ଚାୟତ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇଥିଲା ବିଜେପି। ପୌର ପାଇଁ ଅଣ୍ଟା ଭିଡ଼ିଲେ ସରକାର। କହିଲେ ନିର୍ବାଚନ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟ ନିର୍ବାଚନ କମିଶନଙ୍କୁ କଲେ ଅବଗତ। 3 ମହାନଗର ନିଗମ ଓ 107 ପୌରାଞ୍ଚଳରେ ହେବ ମତଦାନ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପଞ୍ଚାୟତ ପାଇଁ 45ଟି ବୁଥରେ ଚାଲିଛି ସାନି ମତଦାନ। 8 ଜିଲ୍ଲାରେ ସକାଳ 9ରୁ ଅପରାହ୍ନ 3ଟା ଯାଏ ନିଆଯିବ ଭୋଟିଂ। ପ୍ରଥମରେ 25 ଓ ଦ୍ୱିତୀୟରେ 20 ବୁଥରେ ସ୍ଥଗିତ ହୋଇଥିଲା ନିର୍ବାଚନ। ରିପୋଲିଂ ପରେ ଅଲଗା ରହିବ ବ୍ୟାଲଟ ବକ୍ସ। କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ନେତା ବାଛୁଛି ଉତ୍ତରପ୍ରଦେଶ। 9 ଜିଲ୍ଲାର 59 ଆସନରେ ହେଉଛି ଚତୁର୍ଥ ପର୍ଯ୍ୟାୟ ଭୋଟିଂ। 624 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଭୋଟର। ଲଖିମପୁର ଖେରି, ସୀତାପୁର ଭଳି ହାଇ ପ୍ରୋଫାଇଲ ଆସନ ଉପରେ ନଜର। ବହୁ ମନ୍ତ୍ରୀଙ୍କ ସହ ବିଧାନସଭା ବାଚସ୍ପତିଙ୍କର ହେବ ଭାଗ୍ୟ ପରୀକ୍ଷା। ରୁଷ ବିରୋଧରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ କଡ଼ା ଅର୍ଥନୈତିକ କଟକଣା। ତୈଳ ଓ ଗ୍ୟାସ୍ ବିକ୍ରି ଉପରେ ରୋକ। ନର୍ଡ ଷ୍ଟ୍ରିମ୍ 2 ଆନ୍ତର୍ଜାତୀୟ ଗ୍ୟାସ୍ ପ୍ରକଳ୍ପ ବାତିଲ କଲା ଜର୍ମାନୀ। ବିଭିନ୍ନ ବ୍ୟାଙ୍କ, ବ୍ୟବସାୟୀ ଓ ସାଂସଦଙ୍କ ସହ ସମ୍ପର୍କ ଛିନ୍ନ। ଖୁବ୍ ଶୀଘ୍ର ୟୁକ୍ରେନକୁ ପଠାଯିବ ଯୁଦ୍ଧାସ୍ତ୍ର ଓ ନାଟୋ ସୈନ୍ୟ। ଷଣ୍ଢୁଆସି ଆକ୍ରମଣ ଲାଗି ବାଲ୍ଟିକ୍ ପ୍ରଜାତନ୍ତ୍ରରେ ମୁତୟନ ହେବେ ଷ୍ଟ୍ରାଇକ୍ ଫାଇଟର ଜେଟ୍ ଓ ଆଟାକ୍ ହେଲିକପ୍ଟର। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଲାଲ ବାହିନୀର ଲଙ୍କାକାଣ୍ଡ। ବ୍ରିଜ ନିର୍ମାଣ କାର୍ଯ୍ୟକୁ କଡ଼ା ବିରୋଧ। 7ଟି ଗାଡ଼ିରେ ଲଗାଇଲେ ନିଆଁ, ନେଇଗଲେ 3ଟି ଟ୍ରାକ୍ଟର। ଭଙ୍ଗାରୁଜା ସାଙ୍ଗକୁ 25ରୁ 30 ମାଓବାଦୀଙ୍କ ଉତ୍ପାତ। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର। ଆଜି ସରୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ। ଶେଷ ଦିନରେ ଅନେକ ତଥ୍ୟ ଉଗାରିବ ପୁଲିସ। ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ପୈତୃକ ଗାଁ ଡେରାବିଶ ଅଡଙ୍ଗା ସିଂହାପାଳପଡ଼ାରେ ଗୁପ୍ତ କୋଠରୀରେ ପୋଲିସର ଯାଞ୍ଚ। ବିଭିନ୍ନ ଠକେଇ ସାମଗ୍ରୀ ଜବତ। ପୋଲିସ ପଞ୍ଝାରେ ଭାଇ ଭଉଣୀ, ଭିଣୋଇ ଫେରାର।